ରାନୀ ତ ଅଧାରୁ ଖସିଗଲା, ସେଇଥିପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି। ମୁଁ କ'ଣ ବା ଆଉ କରିଥାନ୍ତି? ମୋ ପାଖରେ ଆଉ କିଛି ଉପାୟ ବି ନଥିଲା। କୋଉଠି ରଖିବାକୁ? ନା ନା ନା, ଆକୁ ଡ୍ର ଭିତରେ ରଖିଲେ କେହି ଖୋଲିକି ବି ଦେଖିବେନି, ସେଠି ରଖିବିନି। ଆକୁ ଏମିତି ଜାଗା ରଖିବାକୁ ପଡ଼ିବ ଯେମିତିକି ସମସ୍ତଙ୍କ ଆଖି ପଡ଼ୁଥିବ, ସମସ୍ତେ ଆକୁ ଦେଖିପାରୁଥିବେ। କୋଉଠି ରଖିବି? ହଁ, ଆଲମାରିରେ ରଖିଦେବି। ନା ନା ନା, ଏଇଟା ଠିକ୍ ଜାଗା ନୁହଁ। ଅନୁ ଆଲମାରି କିଏ କାହିଁ ଖୋଲିବାକୁ ଯିବ? ଅନୁ ନିଜେ ବି ତ ଦେଖିଲେ ବୁଝିପାରିବନି ଯେ ଏଇଟା କ'ଣ। ନା, ସେଠି ରଖିବା ଠିକ୍ ହେବନି। ଆଉ କୋଉଠି ରଖିବି? କୋଉଠି ରଖିବାକୁ? ହଁ, ଏଇଟା ହିଁ ଠିକ୍ ଜାଗା, ଏଇଠି ୟାକୁ ରଖିଦେବି। କେହି ନା କେହି ଜଣେ ତ ଏ ରୁମ୍କୁ ସଫା କରିବାକୁ ଆସିବ ନା। ହଁ, ଯଦି କେହି ବି ନ ଆସନ୍ତି ତାହେଲେ ମୁଁ କହିକି ଏ ରୁମ୍ଟାକୁ ସଫା କରେଇବି। ଆଉ ତା ଆଖିରେ ନିଶ୍ଚୟ ଏଇଟା ପଡ଼ିବ। ହେ ଭଗବାନ, ଇଏ ଦେଖିଦେଇନି ତ?
ମାଉସୀ, ରାଧା ମାଧବ, ତମେ ଏଠି କ'ଣ କରୁଛ? ତମେ ଏଠି ବସି କ'ଣ କରୁଥିଲ?
ମୁଁ ଦେଖିବାକୁ ଆସିଥିଲି ତୁ କେମିତି ଅଛୁ। ମୋ କାନଫୁଲଟା ଖସି ପଡ଼ିଥିଲା ତ, ତେଣୁ ମୁଁ।
ଓ, ଏଇ କଥା। ମୁଁ ଭଲ ଅଛି ମାଉସୀ, ଏଇ ଟିକେ ଶୋଇ ପଡ଼ିଥିଲି। ମାଉସୀ, ତମର ବା ଦି କାନରେ ରାଧା ମାଧବ କାନଫୁଲ ଅଛି।
ମୋତେ କିଛି ଗୋଟେ ଖସି ପଡ଼ିଲା ଭଳି ଶୁଭିଲା ତ, ମୁଁ ଭାବିଲି ମୋ କାନଫୁଲଟା ଖସି ପଡ଼ିଛି ବୋଲି, ସେଇଥିପାଇଁ। ଏଇ ଚୁଡ଼ିଟା ଗଳି ପଡ଼ିଛି, ମୁଁ ସେଇଥିପାଇଁ ତାକୁ ଆଣୁଥିଲି। ହଁ, ତୁ ରେଷ୍ଟ ନେ, ମୁଁ ଆସୁଛି। ହଁ।
କିଛି ଗୋଟେ ଚଲେଇଛି। ମୁଁ ତାକୁ ସିଧା ସିଧା ଧରି ବି ପାରୁନି। ପ୍ରିୟା ଆଣ୍ଟିକୁ ବି କହିବାକୁ ଚାହୁଁଛି, କିନ୍ତୁ ମୋତେ ଚାନ୍ସ ମିଳୁନି। ମୁଁ ଅପାଙ୍କୁ ଆସ୍ତମା ଆଟାକଟା କ'ଣ ପାଇଁ ହେଲା ସେ କଥା ମୁଁ କାହାକୁ କହିନି, କେହି ବି ଜାଣିନାହାନ୍ତି। ଯଦି ଜାଣିବେ ମୋ ଉପରେ ହସିବେ, କେହି ବି ମୋ କଥା ବିଶ୍ୱାସ କରିବେନି। ରାନୀ ଏମିତି କରିବ ବୋଲି କେହି ବି ମୋ କଥା ବିଶ୍ୱାସ କରିବେନି। କ'ଣ କରିବି ମୁଁ କିଛି ବୁଝିପାରୁନି। ମୋତେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଠୋସ୍ ପ୍ରମାଣ ମୋ ହାତରେ ଲାଗିଲେ ସେ ରାନୀ ଆଉ ମୋ ହାତରୁ ଜମା ଖସି ପାରିବନି। ସମସ୍ତଙ୍କ ଆଗରେ ତାକୁ ଧରା ପକେଇବି। ମୁଁ ସେ ବାଜେ କଥାକୁ କେମିତି ବିଶ୍ୱାସ କରିପାରିଲି? ସେ ଲୋକ ମୋତେ ଏମିତି କେମିତି ଠକିଦେଲା, ମୋତେ ପୁରା ବଶ କରିଦେଲା। ହେ ପ୍ରଭୁ, ମୁଁ ମୋ ନିଜ ହାତରେ କ'ଣ ଯେ କରିଦେଇଛି। ମୁଁ ତାକୁ ଛାଡ଼ିବିନି। କାଲି ଅନୁ ଅପାଙ୍କର ସାଧକ୍ଷା, ମୁଁ ଅନୁ ଅପାଙ୍କର କି ଘରେ କାହାରି ବି କିଛି କ୍ଷତି ହେବାକୁ ଦେବିନି ନା। ଭଲ ହେଲା ଘରେ କେହି ବି ନାହାନ୍ତି। ଯଦି ରାନୀ ଏ ରୁମ୍ରେ କିଛି ରଖିଥିବ, ମୋତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। କିନ୍ତୁ ରାନୀ ଆସିବା ଆଗରୁ ମୋତେ ଏ ଖୋଜାଖୋଜି କାମଟା ସାରିବାକୁ ପଡ଼ିବ। ଏଠି ତ କିଛି ମିଳିଲାନି। ସେପଟେ ଦେଖେ। ରାନୀ ଏତେ ତଳକୁ ଖସି ପାରିଲା କେମିତି? ମୁଁ ଏବେ ପ୍ରିୟା ଆଣ୍ଟିଙ୍କ ପାଖକୁ ଯିବି ଆଉ ତାଙ୍କୁ ଏଇଟା ଦେଖେଇବି ଆଉ ତାଙ୍କୁ କହିବି ଯେ ଦେଖ ଗେଲି ବୋଉ ରାନୀ କ'ଣ ସବୁ କରୁଛି। ହଁ, କିନ୍ତୁ ତୁ ରାନୀ ବିଷୟରେ କହିବୁ କେମିତି? ଏଇଟା ତ ପ୍ରମାଣିତ କରିବାକୁ ପଡ଼ିବ ନା ଯେ ଏସବୁ ରାନୀ କରୁଛି ବୋଲି। ଆକୁ ଦେଖିକି, ଇଏ ଜିନିଷଟାକୁ ଦେଖିକି ସିନା ମୁଁ ଜାଣିଗଲି, ତ ଘର ଲୋକକୁ କେମିତି ବତେଇବି? ମୋତେ ପ୍ରମାଣ ଖୋଜି ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଘରେ ସମସ୍ତଙ୍କୁ କହିପାରିବି ଯେ ପଞ୍ଚ ପରିବାର ଗେଲି ବୋଉ ରାନୀ ଏଠି କ'ଣ ସବୁ କାରନାମା କରୁଛି। ମୋତେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ମୋତେ ଯାହା ବି କରିବାକୁ ପଡ଼ିବ, ସାଧକିଆ ପୂର୍ବରୁ କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି? ଯାହା ବି ହଉ, ଯେମିତି ବି ହଉ, ମୁଁ ରାନୀକୁ ଧରା ପକେଇବି। ହଁ। ସମସ୍ତେ ଅଛନ୍ତି, ହେଲେ ରାନୀ ନାହିଁ। ହଁ, ମୁଁ ବୁଝିପାରୁନି କିଛି। ଅପା, ରୁ ରୁ ରୁ, ଦିଅ ମତେ, ଦିଅ ଦିଅ ଦିଅ, ମୁଁ ବାଟି ଦଉଛି।
ଆରେ, ରାନୀ କୁଆଡ଼େ ଯାଇଛି? ମୁଁ ତ କାହିଁ ତାକୁ ଦେଖୁନି।
ଇଏ ଆଜିକାଲି ରାନୀ କେତେବେଳେ ଘରେ ରହୁଛନ୍ତି, କେତେବେଳେ ବାହାରକୁ ଯାଉଛନ୍ତି, ତାର କିଛି ଠିକ ଠିକଣା ନାହିଁ। ଗଲାବେଳେ ନା କାହାକୁ ଡାକୁଛନ୍ତି ନା କହିକି ଯାଉଛନ୍ତି ରାଧାମାଧବ। ଏ ମାଉସୀ, ଆପଣ ଟିକେ ରାନୀକୁ ପଚାରିବେ ସିଏ ମୋ ସାଦଖିଆ ଉତ୍ସବରେ ରହିବେ କି ନାହିଁ। ତାଙ୍କୁ ପଚାରିଲେ ଜଣାପଡ଼ିବ, ନହେଲେ ଘରେ ଉତ୍ସବ ଚାଲିଥିବ, ମ୍ୟାଡ଼ାମ କାଲି କୁଆଡ଼େ ଉଭା ନେଇଯାଇଥିବେ ରାଧାମାଧବ।
ଏମିତି କଥା କୁହନ୍ତିନି ଅନୁ।
ଠିକ୍ ଅଛି, ମୁଁ ତାକୁ ପଚାରିବି।
ଇଏ ଏବେ କୁଆଡ଼େ ଯାଉଛି? ମୋତେ ତା ପିଛା କରିବାକୁ ପଡ଼ିବ। ତାହେଲେ ମୁଁ ଆଉ କିଛି ଗୋଟେ ପ୍ରମାଣ ଯୋଗାଡ଼ କରିପାରିବି, ଯେଉଁଟା ଘର ଲୋକଙ୍କୁ ଦେଖେଇବି। କିଛି ତ ଗୋଟେ ନିଶ୍ଚୟ କରିବାକୁ ଯାଉଛି ସେ। ତାକୁ ସିଧା ଯାଇ ଧରିବି। ହଁ।
ଏକ ପ୍ରକାର ଟାଉଟର, ଠକ, ସାଧୁ ବେଶଧାରୀ ଗୋଟେ ଖଣ୍ଟ ତମେ।
ଇଏ ଏଠି ଆସି ପହଞ୍ଚିଗଲା। ଏତେ ଶୀଘ୍ର ଏଠିକି ଆସିଯିବ ବୋଲି ଜାଣିନଥିଲି। ପ୍ରିୟା ମ୍ୟାଡ଼ାମ୍ ମୋତେ କହିଥିଲେ ଇଏ ସବୁ ଜାଣି ନେଇଛି ବୋଲି, ତେଣୁ ଏ ଜାଗା ଛାଡ଼ି ପଳେଇ ଯିବାକୁ। ମୁଁ ନ ଯାଇ ବଡ଼ ଭୁଲ କରିଦେଲି। ଏବେ ମୁଁ ଫସିଗଲି, କ'ଣ କରିବି? ପ୍ରିୟା ମ୍ୟାଡ଼ାମ୍ ଯଦି ଜାଣିବେ ଯେ ମୁଁ ତାଙ୍କ କଥା ଶୁଣିଲିନି, ତାହେଲେ ମୋତେ ଜୀବନରୁ ମାରିଦେବେ। ନା, ଯେମିତି ବି ହେଲେ ନିଜକୁ ରକ୍ଷା କରିବାକୁ ହେବ।
କ'ଣ ହେଇଗଲା? ଚୁପ୍ କାଇଁ ହେଇଗଲ?
ଆସ୍ତେ ଆସ୍ତେ ପାଟି କର, ବିଲେଇ ଶୋଇଛି, ଉଠିଯିବ ନହେଲେ।
ଓହୋ, କାହା ଫୋନ୍ ରିଙ୍ଗ ହେଲା ତା ଉପରେ ଧ୍ୟାନ ନ ଦେଇ ମୋ ପ୍ରଶ୍ନର ପ୍ରଥମେ ଉତ୍ତର ଦିଅ। ଫୋନଟା ସାଇଲେଣ୍ଟ କରିବାକୁ ମୁଁ କେମିତି ଭୁଲିଗଲି ଯେ। କ'ଣ ହେଲା? ପାଟିରୁ କଥା ବାହାରୁନି? ଏ ରାନୀ ତାନ୍ତ୍ରିକ ପାଖକୁ ଆସିଛି। ଟଙ୍କା ରୋଜଗାର କରିବା ପାଇଁ ତମେ ନିରୀହ ଲୋକଙ୍କୁ ଠକେଇ ଚାଲିଛ। ସେମାନଙ୍କ ସରଳ ବିଶ୍ୱାସର ଫାଇଦା ଉଠେଇ ତମେ ସେମାନଙ୍କୁ ଶୋଷଣ କରୁଛ। ଅନ୍ୟମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛ। ତମେ ବାବା ନୁହଁ, ତମେ ଜଣେ ଭଣ୍ଡ ଚୋର ତମେ। ଆଜିଠୁ ଯଦି ମୁଁ ତମକୁ ଆମ ଘର ପାଖରେ କି ମୋ ବାପା ମାଙ୍କ ପାଖରେ ଦେଖେ, ତାହେଲେ ମୁଁ ତମକୁ ଛାଡ଼ିବି ନାହିଁ। ସାବଧାନ।
ବାଳିକା, ଆଜିଠୁ ମୁଁ ଏ କାମ ଛାଡ଼ିଦେବି, ଆଉ ଜମା ଲୋକମାନଙ୍କୁ ଠକିବିନି। କ'ଣ କରିବି ମା, ଏ ପାପି ପେଟ ଖଣ୍ଡକ ପାଇଁ ମୁଁ ଏସବୁ କାମ କରୁଥିଲି। ମୁଁ ଜାଣିଛି ଏସବୁ କାମ ଯଦି ମୁଁ ଛାଡ଼ିଦେବି ତାହେଲେ ମୁଁ ଖାଇବାକୁ ପାଇବିନି, ସିଧା ମରିଯିବି। ମୁଁ ପଛେ ମରିଯାଏ, କିନ୍ତୁ ଆଜିଠୁ ଆଉ ମୁଁ ଲୋକମାନଙ୍କୁ ଠକିବିନି ମା, ଜମା ବି ଠକିବିନି। ମୁଁ ସତ କହୁଛି ମା, ଆଉ ଏ ପାପ କାମ ଜୀବନରେ କେବେ ବି କରିବିନି। ଦୟାକରି ମୋତେ କିଛି ପଇସା ଦିଅ ମା, କିଛି ଖିଆପିଆ କରିବି। ମା, ମୋତେ ନଦେଲେ ନାହିଁ, ମୋ ବିଲେଇ ପାଇଁ କିଛି ଟଙ୍କା ଦିଅ, ତା ପାଇଁ କ୍ଷୀର କିଣିବି ମା।
ପଇସା ତାନ୍ତ୍ରିକକୁ ଦେଇ ଆହୁରି କିଛି ଗୁଣିଗାରେଡ଼ି କରିବାକୁ ଆସିଛି। ମୁଁ ଏ ଭିଡ଼ିଓ ନେଇ ସମସ୍ତଙ୍କୁ ଦେଖେଇବି। ଏଇଟା ଗୋଟେ ଠୋସ୍ ପ୍ରମାଣ। ଏବେ ଯାଇ ମୁଁ ପ୍ରିୟା ଆଣ୍ଟିକୁ ସେ ଭିଡ଼ିଓ ଦେଖେଇ କହିବି, ଦେଖ ତମ ସୁନା ବୋହୂ କ'ଣ କରୁଛି ଦେଖ।